ହାର୍ଦ୍ଦିକ ଅଭିନନ୍ଦନ। ଏଇ କାର୍ଯ୍ୟକ୍ରମ ସମ୍ପର୍କିତ ମୁଁ ଜଷ୍ଟ ଖାଲି ଦୁଇ ପଦ କହିଲା ପରେ ଆମେ ଗୋଟେ କାର୍ଯ୍ୟକ୍ରମକୁ ଯିବା, ଯେଉଁ କାର୍ଯ୍ୟକ୍ରମ ଆମେ କ'ଣ ଜାଣିଛେ ଆଉ କ'ଣ ଜାଣିବା। ତ ଏଠି ଜାଣିବା କଥା ଉପରେ ଆଲୋଚନା ହେଉଛି। କିଛି ଶିକ୍ଷା ନୁହଁ, ଆମେ ଜାଣିଛେ, କିନ୍ତୁ ତାକୁ ଆଉ ଥରେ ଶୁଣିଥିବେ ସମସ୍ତେ, ଜାଣିଛନ୍ତି କି ନାହିଁ? Odisha State Disaster Management Authority, Odisha ବିପର୍ଯ୍ୟୟ ପରିଚାଳନା।
ସମ୍ୟକ ଧାରଣା ମୁଁ ଆପଣମାନଙ୍କୁ ଦେବି। ବିସ୍ତୃତ ଧାରଣା ତ ବହୁତ ବହୁତ ସମୟ ଲାଗିବ, କିନ୍ତୁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଯାଇଥିଲା, ତାରି ଉପରେ ମୁଁ କିଛି ଜିନିଷ କ୍ଲାରିଫାଏ କରିଦେବି। ଆମର ପ୍ରଥମେ ଆସିଛି ଆମର what is fire? ଫାୟାରଟା କ'ଣ? ଫାୟାର ହେଉଛି ଗୋଟେ chemical reaction, presence of heat, fuel and oxygen। ଏଇ ତିନୋଟି ଯଦି ରହିବ, କେବଳ ନିଆଁ ସମ୍ଭବ ହେଇପାରିବ। ଆମର ସେଥିରେ କୋଶ୍ଚିନ୍ ଯାଇଥିବ, ଗୋଟେ ରହିଥିବ ଆମର କ'ଣ କ'ଣକୁ ନେଇ ଫାୟାର ହେଉଛି ବୋଲିକା। ତିନିଟା ଯାକ ଆପଣ କ୍ଲାରିଫାଇ ହେଇଗଲେ। ଆଚ୍ଛା, ଫାୟାର ଟ୍ରାଙ୍ଗେଲ ଆମେ ବୋଲି ଗୋଟେ ଜିନିଷ ଜାଣୁଛେ। ଫାୟାର ଟ୍ରାଙ୍ଗେଲ କ'ଣ? ଏଇ ତିନିଟା ଯଦି ଆମେ ଗୋଟେ ତ୍ରିଭୁଜ କରି ତିନିଟା ପଏଣ୍ଟକୁ ଏଇ ତିନିଟା ଆମର ରଖିବା, ତାକୁ ଆମେ ଫାୟାର ଟ୍ରାଙ୍ଗେଲ କହୁଛେ। ଏଇ ତିନିଟା ଭିତରୁ ଯେକୌଣସି ଗୋଟିଏ ଯଦି ନ ହବ, ଦେଖନ୍ତୁ, ଫୁଏଲ ମନେକର ଆମର ରହିଲା ନାହିଁ, ତେଣୁ କୌଣସି ପ୍ରକାର ନିଆଁ ହେଇପାରିବ ନାହିଁ ଏବଂ ଅକ୍ସିଜେନ ଯଦି ନ ରହିଲା, ତାହେଲେ କୌଣସି ପ୍ରକାର ନିଆଁ ହେଇପାରିବ। ତାକୁ ଲିଭାଇବା ପାଇଁ ଆମ
କିଛି ଶିକ୍ଷା ନୁହଁ, ଆମେ ଜାଣିଛେ, କିନ୍ତୁ ତାକୁ ଆଉ ଥରେ ମନେ ପକେଇଦେବା ପାଇଁ ଏ କାର୍ଯ୍ୟକ୍ରମ। Odisha State Disaster Management Authority ଶୁଣିଥିବେ ସମସ୍ତେ, ଜାଣିଛନ୍ତି କି ନାହିଁ? Odisha State Disaster Management Authority, Odisha ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓଡ଼ିଆରେ କହିଲେ ଆମେ। ଏଇଟା ଭୁବନେଶ୍ୱରରେ ଯେତେବେଳେ 99 ମହାବାତ୍ୟା ହେଇଥିଲା, ତା ପରଠୁ ଏଇଟା ଉଠିଛି, ଏଇ ଅଫିସଟି ହେଇଛି, ଗୋଟେ ଅଥରିଟି, ଯୋଉଟାକି ଅଲ୍ ଇଣ୍ଡିଆରେ, ଭାରତ ବର୍ଷରେ ବର୍ତ୍ତମାନ ନମ୍ବର 1। ଏଇ ମଡେଲ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମଡେଲଟା ଅଲଗା ରାଜ୍ୟମାନଙ୍କରେ ବି କାର୍ଯ୍ୟକାରୀ କରୁଛନ୍ତି। କ'ଣ କାର୍ଯ୍ୟକାରୀ କରୁଛନ୍ତି? ବାତ୍ୟା, ବନ୍ୟା, ଯେତେ ପ୍ରକାର ଦୁର୍ବିପାକ ଅଛି, ଡିଜାଷ୍ଟର ଅଛି, ତାକୁ କେମିତି ପରିଚାଳନା କରିବ, ତ ଏଇ ସମ୍ପର୍କିତ ଆମେ କିଛି ଆଲୋଚନା କରିବା। ତା ସହିତ ଆମର ଅଛି ଫାୟାର ସେଫ୍ଟି। କଟକ ଆଉ ଭୁବନେଶ୍ୱର ଯେହେତୁ ଟୁଇନ୍ ସିଟି ବୋଲି ଆମେ କହୁଛେ, ସହରାଞ୍ଚଳର ବୃଦ୍ଧି ହେଉଛି, ବଢୁଛି, ରାସ୍ତା ହେଉଛି। ଆପଣ କେବେ ଶୁଣିନଥିବେ ଗ୍ୟାସ୍ ପାଇପ୍ ଲାଇନରେ ଚାଲିବ ବୋଲି। ବର୍ତ୍ତମାନ କଟକ ସହର, ଭୁବନେଶ୍ୱର ପାଇପ୍ ଲାଇନରେ ବି ଗ୍ୟାସ୍ ଚାଲିବ। ସେ ବି ଅଗ୍ନିକାଣ୍ଡ ଘଟି ଯାଇପାରେ, ଠିକ କହିପାରିବାନି, ହେଲା। ତ ଏଇ ଯୋଉ ବିପର୍ଯ୍ୟୟ ଯୋଉଟା ରହୁଛି, ଆମେ ତାକୁ କଥା ହବାର ସମ୍ଭାବନା ଯୋଉଠି ଅଛି, ଆମେ ଯୋଉଠି ଚାଲୁଛେ, ଯାଉଛେ, କିଛି ବିପଦର ଆଭାସ ଅଛି, କିନ୍ତୁ ତା ପାଇଁ ଆମେ ପ୍ରତିକାରରେ ଯାଉଛେ। ଆମେ ଗାଡ଼ି ଚଲାଉଛେ, ହେଲମେଟ ପିନ୍ଧୁଛେ, ପଡ଼ିଗଲେ ଆମର ବ୍ରେନ୍ ହାମରେଜ ନ ହେବ ଯେମିତି, ସେମିତି ଆମେ ଘରେ, ଆମର ଅନୁଷ୍ଠାନରେ, ଆମର କାର୍ଯ୍ୟାଳୟରେ ଆମେ ସବୁ ପ୍ରକାର ଯୋଉ ପ୍ରକାର ବିପଦ ହେବାର ଅଛି, ତାର ସମ୍ଭାବନାକୁ ଆଡ଼େଇବା ପାଇଁ ଆମେ ତାର ପ୍ରତିକାର ବା ପ୍ରତିଷେଧଟା କ'ଣ ନେଇପାରିବା। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ତରଫରୁ ଏଇ କାର୍ଯ୍ୟକ୍ରମ ଯେ କଟକ, ଭୁବନେଶ୍ୱର ଦୁଇଟି ସିଟି ପାଇଁ ହେଉଛି, ଅଲଗା ସହରରେ ନାହିଁ। ଏଠି ଯେହେତୁ ମହାନଗର, ଯେମିତି ରାଉରକେଲା ହେଲା କି ବ୍ରହ୍ମପୁର ହେଲା, ଏଠି ଆରମ୍ଭ ହେଇନି। ଏଇଟା ପ୍ରଥମ ଆରମ୍ଭ। ଆମେ କଟକ, ଭୁବନେଶ୍ୱର ସିଟିକି ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଆମେ ଆୱାର କରାଇବା, ଦ୍ୱିତୀୟରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇବା। ଏ ଦୁଇଟା ଜିନିଷ ଯଦି ହବ, ଆମେ ମିଟିଗେସନ ବୋଲି କହୁଛେ ବା ଆମେ ତାକୁ କେମିତି କମେଇ ଦେଇପାରିବା ସେ କ୍ଷୟକ୍ଷତିକି, ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତ ଏଇ ପରିପ୍ରେକ୍ଷୀରେ ଯେ ଆମ ପାଖରେ ଆମେ କ'ଣ ଜାଣିଛେ, ସେ ବିଷୟରେ ମୁଁ ଖାଲି 10ଟି ପ୍ରଶ୍ନ ଥିବାର ଗୋଟେ ସିଟ୍ଟେ ଦେବି, ଆପଣ ଟିକ୍ ମାରିବେ ନିଜ ଅବଜେକ୍ଟ ଟାଇପ୍। ଆପଣ ଟ୍ରେନିଂ ସରିଲା ପରେ ସେଇ 10ଟି କୋଶ୍ଚିନ୍ଟାକୁ ଟିକ୍ ମାରିବେ ଯେ ଆମେ ଜାଣିଲେ କି ନାହିଁ, ଯାହାଫଳରେ ଆମର ଯୋଉ କାର୍ଯ୍ୟକ୍ରମ କରିବାର ଗୋଟେ ସାଟିସ୍ଫାକ୍ସନ ବା ଆମେ ସାଟିସ୍ଫାଏଡ ହେଲୁ କି ଜାଣିବୁ। ଯଦି ଆପଣ 10ଟାରୁ 8ଟା ଠିକ୍ କରିଛନ୍ତି, 2ଟା ଠିକ୍ ହେଲା ନାହିଁ, ତ ତାହେଲେ ସରିଲା ପରେ ପ୍ରୋଗ୍ରାମ ଯଦି ସେ 2ଟା ଠିକ୍ କରିଦେଲେ, ତାହେଲେ ଆମେ ଜାଣିଲୁ ଯେ ଆମେ କରୁଛୁ, ସେ କଥାଟା ସାର୍ମାନେ ଜାଣିବେ। ତ ଏଇ କାର୍ଯ୍ୟକ୍ରମ ଆମେ ବିଭିନ୍ନ ଲେଭୁଲରେ କରୁଛୁ କଟକ ସହରରେ। ପ୍ରଥମେ ସ୍ଲମ୍ ଗୁଡ଼ା ଯେ ଅଛି, 256 ସ୍ଲମ୍ରେ ଆମେ ଏଇ ପ୍ରକାର କାର୍ଯ୍ୟକ୍ରମ କରିସାରିଛୁ। ତାପରେ ଆମେ ସ୍କୁଲ, ଆମର ଯେଉଁ ଯେତିକି ଅଛି ହାଇସ୍କୁଲ, ୟୁପି ସ୍କୁଲ, ପ୍ରତ୍ୟେକ ସ୍କୁଲର ଜଣେ ଜଣେ ଟିଚରମାନଙ୍କୁ ଆମେ ଅବଗତ କରୁଛୁ ଏ ବିଷୟରେ। ତାପରେ ମାର୍କେଟ ବିଲ୍ଡିଂ ଗୁଡ଼ା ଅଛି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆ ପରେ ପରେ ଅଛି, ଯୋଉଟା କଟକ ମ୍ୟୁନିସିପାଲିଟି କର୍ପୋରେସନ ସହଯୋଗରେ ଓଡ଼ିଶା ସରକାରଙ୍କର, ବିଭାଗର।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ LPG gas